୧୪କେଜି ଗଞ୍ଜେଇ ସହ ଜଣକୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ୧୪କେଜି ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି। ଫୁଲବାଣୀରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ୧୪କେଜି ଗଞ୍ଜେଇ ସମେତ ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଛି ବିଷମକଟକ ପୋଲିସ। ରେଳ ଷ୍ଟେସନ ଅଞ୍ଚଳରେ ବିଷମକଟକ ପୋଲିସର ଏକ ଟିମ୍ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଜଣେ ବ୍ୟକ୍ତି ଦୁଇଟି ବ୍ୟାଗ୍ ନେଇ ରେଳ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ, ଯାହାକି ପୋଲିସକୁ ସମ୍ପୃକ୍ତ ଯୁବକ ଉପରେ ସନ୍ଦେହ ହେବାରୁ ସେ ତା ପିଛା କରିଥିଲେ। ତେବେ ଯୁବକ ଜଣକ ବ୍ୟାଗ୍ ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିବା ସମୟରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା। ବ୍ୟାଗ୍ରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବା ପରେ ତାକୁ ଥାନାକୁ ଆଣି ପଚରାଉଚରା କରିବା ସହ ଗଞ୍ଜେଇ ପରିମାଣ ଯାଞ୍ଚ କରିବା ପରେ ଦୁଇଟି ବ୍ୟାଗ୍ରେ ୧୪କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଯୁବକ ଜଣକ ମହାରାଷ୍ଟ୍ର ଭାସ୍କର ଖାନ ବୋଲି ଜଣାପଡ଼ିଛି। ସେ ଫୁଲବାଣୀରୁ ଗଞ୍ଜେଇ ଆଣିଥିଲେ ଏବଂ ମୁନିଗୁଡ଼ା ଷ୍ଟେସନରେ ଜନଗହଳି ରହିଥିବାରୁ ଯୁବକ ଜଣକ ବିଷମକଟକ ଷ୍ଟେସନରୁ ଟ୍ରେନରେ ଯିବା ପାଇଁ ଆସୁଥିଲେ। ସମ୍ପୃକ୍ତ ଗଞ୍ଜେଇ ମାଫିଆଙ୍କ ବିରୋଧରେ ବିଷମକଟକ ଥାନା ପୋଲିସ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବିଷୟରେ କଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।